ହ୍ୟାଲୋ ଦୋସ୍ତ, କ୍ରିକେଟ ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଭବିଷ୍ୟବାଣୀ। ଯଦି ଆପଣ ସଚିନ ତେନ୍ଦୁଲକରଙ୍କ ଫ୍ୟାନ୍, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। ଏଇ କିଛି ଦିନ ଆଗରୁ ସଚିନ ତେନ୍ଦୁଲକରଙ୍କୁ ପଚରାଯାଇଥିଲା କି ଆପଣ ଟି20 ୱାର୍ଲଡ଼ କପ୍ରେ କ'ଣ ଭାବୁଛନ୍ତି, କେଉଁ ଟିମ୍ ଫାଇନାଲ୍ ଖେଳିବ? ତା ଜବାବରେ ସଚିନ କହିଥିଲେ କି ଆମ ଭାରତ ନିଶ୍ଚୟ ଫାଇନାଲ୍ ଖେଳିବ ଏବଂ ତା ସାଙ୍ଗରେ ଅଷ୍ଟ୍ରେଲିଆ ମଧ୍ୟ ଫାଇନାଲ୍ ଖେଳିବ। ଆଉ ଏପର୍ଯ୍ୟନ୍ତ ଯେମିତି ମ୍ୟାଚ୍ ହେଉଛି, ଜଣାପଡ଼ୁଛି ଯେ ସଚିନଙ୍କ ଭବିଷ୍ୟବାଣୀ ସତ ହେବାକୁ ଯାଉଛି। କାରଣ ଭାରତୀୟ ଟିମ୍ ପ୍ରଥମ ମ୍ୟାଚ୍ ପାକିସ୍ତାନକୁ ହରାଇ ପ୍ରମାଣ କରିସାରିଛି ଯେ ସେ ଫାଇନାଲ୍ ଖେଳିବା ପାଇଁ ପୁରା ପ୍ରସ୍ତୁତ ଅଛି ଏବଂ ଅଷ୍ଟ୍ରେଲିଆ ମଧ୍ୟ ଶ୍ରୀଲଙ୍କାକୁ ହରାଇ ତା'ର ହୋମ୍ ଗ୍ରାଉଣ୍ଡର ଭରପୁର ଫାଇଦା ଉଠାଇଛି ଏବଂ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ମଧ୍ୟ ଭଲ ଫର୍ମରେ ଅଛନ୍ତି। ତେଣୁ ଅଷ୍ଟ୍ରେଲିଆକୁ ତା'ର ବାକି ମ୍ୟାଚ୍ ଜିତିବାକୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ ଏବଂ ଅଷ୍ଟ୍ରେଲିଆ ଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚିଯିବ। ଫାଇନାଲ୍ ଯଦି ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ହୁଏ, ତାହେଲେ ଫାଇନାଲ୍ କେଉଁ ଟିମ୍ ଜିତିବ, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।